ଶରୀରକୁ ସୁସ୍ଥ ରଖିବା ପାଇଁ ଏବଂ ବାହୁକୁ ସୁଦୃଢ଼ ରଖିବା ପାଇଁ ଏକ ଅନନ୍ୟ ଅଭ୍ୟାସ ଚକ୍ରବଣାଟି।
ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ଏ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ମନେ ପଡ଼ିଯାଏ ଅତୀତର ସେଇ ଇତିହାସର କଥା, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଦିନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲା। ଇଏ ସେଇ ପାଇକ ପୁଅ। ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ଏ ପାଇକ ପୁଅମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ଏ ପାଇକ ପୁଅମାନଙ୍କ ପାଇଁ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଦିନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲା। ଇଏ ସେଇ ପାଇକ ପୁଅ, ଯେଉଁମାନଙ୍କର ତ୍ୟାଗ ଆଉ ବଳିଦାନ ଦିନେ ଏ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲା। ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ କଲେ ପିଇ, ଏଠି ସାଧନାର ବଜି ଶହୀଦ ହୋଇଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନିବ ପାଇକ ପୁଅର ଗାଥା, ପାଇକ ପୁଅର ଗାଥା। ହଁ ପାଇକ, ଗୋଟେ ଜୋରଦାର କରତାଳି ଦର୍ଶକ ବନ୍ଧୁ ଏଇ ପାଇକ ପୁଅ ମାନଙ୍କ ପାଇଁ। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଦେଲେ ମାଟି ମାର ଟେକ, ସମ୍ମାନ ପାଇଁ ଲଢ, ସ୍ୱାଭିମାନ ପାଇଁ ଲଢ, ଆଉ ଦେଖାଇ ଦିଅ ପାଇକ ପୁଅ ଏ ମାଟି ଯେ କେତେ ବଳିଆନ। ଗୋଟେ ଜୋରଦାର କରତାଳି ହେଇଯାଉ। ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମ ସଂସ୍କୃତି, ଆମ ପରମ୍ପରା ପ୍ରକୃତରେ ସବୁଠାରୁ ନିଆରା। ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ିବ, ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ିବ। ଉଠରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସାହା। ଆମ ଜନ୍ମଭୂମି ନବଏ ବିଦେଶୀ ଦେଖି ପାଖି ଭୀରୁ ପରି, ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। ହ୍ୟାଲୋ ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହେଇଯାଉ ଏ ପାଇକ ପୁଅମାନଙ୍କ ପାଇଁ। ପାଇକ ପୁଅର ଠାଣି ତରବାରୀ କଳଙ୍କି ଲାଗିବ ନାହିଁ। ଏବେ ବି ଛାତିକି ଖୋର୍ଦ୍ଧା ପାଇକ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ, ତାର ମୁକ୍ତି ସଙ୍ଗୀତ ଗାଇ। ଜୋରଦାର କରତାଳି। ଦୁର୍ଗମ ଗିରି ଦୁର୍ଗମ ଗିରି ଜେଣ୍ଡ ଦୁଆର ବସି ଆଜି ତାଙ୍କ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରୀ ବସି ଉଠି ମୁଦାରି ବର ବାଟି ବର ଉଠ ଉଠ ଚଞ୍ଚଳ ଧାର ଶତ ସରଦାର ଶିର କର ଉନ୍ନତ ଦର ଚିର ଶୃଙ୍ଖଳ ଜାଗ ଦୁର୍ବଳ ରାଜି ଉଦୁହୁତ ଗୌରବ ଭୃତ ଗୌରବ ଦୂତ ଗୌରବ ରାଜି। ବଦଳି ଯାଇଛି ସମୟ ହେଲେ ଲିଭି ନାହିଁ ଇତିହାସ। ବନ୍ୟାର ତୀକ୍ଷ୍ଣ ଧାରାରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇ ଯେଉଁମାନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲେ, ଇଏ ସେଇ ପାଇକ ପୁଅ, ଇଏ ସେଇ ବୀର ପ୍ରସବୀଙ୍କ ମାଟି, ଯେଉଁମାନଙ୍କର ରକ୍ତ, ଯେଉଁମାନଙ୍କର ବଳିଦାନ, ଯୋଉ ମାଟିକୁ ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ଯାଏ, ଇଏ ସେଇ ବୀର ପ୍ରସବୀଙ୍କ ମାଟି, ଇଏ ସେଇ ବୀର ମାଟି, ଇଏ ସେଇ ପାଇକ ପୁଅ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଦିନେ ମାଟି ମାର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲା।
ମହା ଉଠରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବା ସାହା, ଆମ ଜନ୍ମଭୂମି ନବେ ବିଦେଶୀ ଦେଖିବା କି ଭୀରୁ କରି। ଭାଇ, ଗୋଟେ ଜୋରଦାର କରତାଳି। ଭାଇ, ଗୋଟେ ଜୋରଦାର କରତାଳି ଏଇ ପାଇକ ପୁଅମାନଙ୍କ ପାଇଁ।
ମୁଁ ଖୋର୍ଦ୍ଧା ଗଡ଼ର ପାଇକ, ମୁଁ ଖୋର୍ଦ୍ଧା ଗଡ଼ର ପାଇକ। ସେଦିନ ସେଇଠି ଫିରିଙ୍ଗମାନଙ୍କୁ ଦେଖାଇଥିଲି ମୁଁ ଚମକ। ମୁଁ ଖୋର୍ଦ୍ଧା ଗଡ଼ର ପାଇକ। ଜର୍ଜ ବେଲାର୍ସ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ରଣପୁରର ଆନ୍ଦୋଳନକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ଖେଳ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଗୋଟେ ଜୋରଦାର କରତାଳି ଦେଇ ତା ସହିତ ହୋ ପାଇକେ ହୋ କହି ସେଇ ବୀରମାନଙ୍କୁ ସମ୍ମାନ ଜଣାନ୍ତୁ। ହୋ ପାଇକେ। କେତେ ରଖିଛି ମନରେ ମୟ, ମାଟି ମା ପାଇଁ କରିବି ନାଟକ, ଜୀବନ କରିବି ସାର୍ଥକ। ମୁଁ ଖୋର୍ଦ୍ଧା ଗଡ଼ର ପାଇକ, କାରଣ ମୋର ଜୀବନ ହଉଛି ଏ ମାଟି ପାଇଁ, ମୋ ଜୀବନ ହଉଛି ଏ ଦେଶ ପାଇଁ। ରାଜ୍ୟର ସୁରକ୍ଷା ହଉଛି ମୋର ପଣ, ରାଜ୍ୟର ସୁରକ୍ଷା ହଉଛି ମୋର ବ୍ରତ। ଚାଲିଯାଉ ପଛେ ମୋର ସବୁ କିଛି, କିନ୍ତୁ ମୋ ରାଜ୍ୟ ଥାଉ ସୁରକ୍ଷିତ। ଏ ଥିଲା ପାଇକମାନଙ୍କର ପଣ।
ଯୋ ଜାଗାରେ ବସନ୍ତୁ, ଯୋ ଜାଗାରେ ବସନ୍ତୁ। ଏହିକୁ ଦିଶୁଥିଲା ମାଟିର ଖୋର୍ଦ୍ଧାଗଡ଼, ଏହିକୁ ଦିଶୁଥିଲା ମାଟିର ଖୋର୍ଦ୍ଧାଗଡ଼। ଉଗ୍ରବାଦୀ ଅପମାନ ଆଗେ ଜୀବନ ଆମ ନୁହେଁରେ ବଡ଼। ଏହିକୁ ଦିଶୁଥିଲା ମାଟିର ଖୋର୍ଦ୍ଧାଗଡ଼। ଏକଲବ୍ୟ ପରି ସାଧନା ସାଜେ ରହୁ କରିଦେ, ଏକଲବ୍ୟ ପରି ସାଧନା ସାଜେ ରହୁ କରିଦେ। ବଳିଷ୍ଠ ବାହୁରେ ମନ୍ଥନ କରେ ଅମୃତ କଲରି। ଏଠି ସାଧନାର ମାଟି ଶହୀଦ ହୋଇଲା ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ କି ସବୁ ମାଫ କରିଦିଅ।